ଅଧ୍ୟାୟ। ଶୁଣି ବାରଙ୍ଗ ବୋଲଇ ଗୋସାଇଁ, କଥାଏ ମୋ ମନେ ସନ୍ଦେହ ହୋଇ, କେତେ କଥା ଯେ ରଖିଥିଲା ପୁଣ, କଳିଯୁଗ ଯିବ ଶେଷ ହୋଇଣ। କି କି କଥାମାନ ମହିକି ହେବ, କେଉଁ ରାଜା ଅଙ୍କେ ଭୋଗ ହୋଇବ? 4,32,000 ବରଷ ଏ କଳି ଯୁଗର ଅଟେ ଆୟୁଷ। ବିଧାତା ବେଦରେ ପ୍ରମାଣ କଲା, ତେଣୁ ମୋ ମନରେ ସନ୍ଦେହ ହେଲା। ବାରଙ୍ଗ ବଚନ ଗୁରୁ ଶୁଣିଣ, ବୋଲନ୍ତି ବାରଙ୍ଗ ବଚନ ଶୁଣ। ବିଧାତା ଦେହରୁ ଯୁଗ ଲେଖିଛି, ଏବେ ତାହା ତୋତେ କହିବା ବାଛି। ନାନାଦି ପାତକ କଳିରେ ହେବ, ତେଣୁ ସିନା ଯୁଗ କ୍ଷୟ ହୋଇବ। 10,000 ଯେ କରିବ ଭୋଗ, ପାପରେ ସକଳ କ୍ଷୟ ହୋଇବ। ଯୁଗାବ୍ଦରେ 5003, 13 ବଂଶେ ବୁଧ ବାର ଯେବେନି। 7 3 ଜାଣ 14 ଅଙ୍କରେ, ନିଶ୍ଚୟ ରୂପ ଜାଣ ଓଡ଼ିଶାରେ। ଶିବ ଗଣମାନ ବାହାର ହେବ, ସକଳ ଦିଗେ ଛନକା ପଶିବ। ଘରେ ଘରେ ପଶି ଯେ ଦେବୀଗଣ, କି କରିବେ ମ୍ଲେଚ୍ଛ ଯେ ରଣଭଣ। ମୃତ୍ୟୁ ଶବମାନ ଗୃହେ ରହିବେ, ଗୃହେ ଶ୍ୱାନ ଶୃଗାଳଟି ଭକ୍ଷିବେ। ଏତିକି ବେଳକୁ ମୋ ଭୟ ପୁଣ, ନ ମାନିବେ ମନ୍ତ୍ର ବେଦ ବଚନ। ସତ୍ୟ କରାଇଣ ମାଗିଛି ବର, ସଦା ସେ ଚନ୍ଦ୍ର ସୂର୍ଯ୍ୟ ଏବେ ନିପର। ଏଣୁ ତାହାକୁ ଯେ ନ ମାନି ପୁଣ, ଆଜ୍ଞା ଦେଇଛନ୍ତି ଶ୍ରୀ ଭଗବାନ। ତେତିକି ବେଳରେ ଶୁଣରେ ବାବୁ, ବ୍ରହ୍ମ ଏକାକ୍ଷର ବସି ଘୋଷିବୁ। ତେବେ ତାଙ୍କ ଭୟୁ ତରିବୁ ସୁତ, ଦେବୀମାନେ ଦେଖି ଡରିବେ ସତ। କେଉଁ ଅଙ୍ଗ ତୋତେ କହିବି ମୁହିଁ, ନିଶ୍ଚୟ ଅନ୍ଧକାର ଘୋଟିବ ମହି। ନିଶାରାତ୍ର ଅର୍ଦ୍ଧଠାରେ ନନ୍ଦନ, ବ୍ରହ୍ମା ବ୍ରହ୍ମଚାରୀ ବେଶ ଧରିଣ। ମୁନିମାନେ ସିଦ୍ଧ ସଙ୍ଗରେ ଘେନି, ରତ୍ନ ବଟରେଟି ମିଳିବେ ପୁଣି। ଇନ୍ଦ୍ର ବରୁଣ କୁବେର ସହିତେ 33 କୋଟି ଦେବାଦେବୀ ଯେତେ, 64 ସହସ୍ର ଭକ୍ତ ମିଳିବେ, ଦେବଯାଗକୁ ସେ ଭିଆଇ ଦେବେ। ବାସବ ଯେ ଘୃତ ଧାର ବର୍ଷିବ, ଉଦେ ବଟ କମ୍ପମାନ ହୋଇବ। ସତେ ଚନ୍ଦ୍ର ଶୋଭାରେ ବତିକାନ୍ତ, ଖଣ୍ଟ ଖଣ୍ଡାୟତ ମିଳି ସମସ୍ତ। ଯେ ଯେଉଁ ଦେଶରେ ଭକତ ଥିବେ, ସମସ୍ତେ ଉଦ୍ବେଗରେ ଧାଇଁବେ। ଏହି ସମୟରେ ଯବନ ଦଳ ବାହି ଆସିବେ ଯେ ଓଡ଼ିଶାପୁର। 8 କୋଶ ପୁରୀ ଆସିବେ ସୈନ୍ୟ, ଗିରିକନ୍ଦରେ ବଣକୁ ମାଡ଼ିଣ। ଆଠ ସେନାପତି ପ୍ରଭୁ ସଙ୍ଗରେ ବିଚାର କରିବେ ବଟ ପାଶରେ। ଭକତ ପରୀକ୍ଷା ବିଚାର ହେବ, ଶୁଣି ବାରଙ୍ଗ ବୋଲେ ଗୁରୁଦେବ। କିମ୍ପାଇଁ ଭକତ ପରୀକ୍ଷା ହେବ, କେ କାହାକୁ କିସ କଥା ପୁଛିବ? ଗୁରୁ ବୋଲନ୍ତି ହେ ବାରଙ୍ଗ ଶୁଣ, କହିବା ତୋତେ ସେ କଥା ଭେଇଣ। ଗାଣ୍ଡିବ ଧରି ପୁଛିବ ଅର୍ଜୁନ, ଧନୁ ବାଣେ ମନ୍ତ୍ର ଯୁଝିବେ ପୁଣ। ନାଗାନ୍ତ ଯେତେକ ଭକତ ଥିବେ, ସମଲାଇ ଦେବ ତାଙ୍କୁ ପୁଛିବେ। ଯେତେକ ଏକ ଅକ୍ଷର ଭକତ, କନକ ବେଦୀରେ ସେହି ସାକ୍ଷାତ। ସୁସେଣ ମନ୍ତ୍ରୀ ପୁଛିବେଟି ପୁଣ, ମାତୃଗର୍ଭ କଥା ହେତୁ ଯେ ଜାଣ। ମାତୃଗର୍ଭେ କେତେ ଦିନ ରହିଲା, କାସଙ୍ଗେ ପଡ଼ିକି ମନ୍ତ୍ର ଭଜିଲା। ମର୍ତ୍ତ୍ୟପୁରେ ପୁଣ ଜନମ ହୋଇ, ସଂସାର ସୁଖ ହୁଡ଼ିଲେ କିମ୍ପାଇଁ? କେଉଁ ଗୁରୁଠାରୁ ଶିକ୍ଷା ପାଇଲ, କେବଣ ସଖାରେ ଗଣନା ହେଲ? କିସ ଦେଖି କାହିଁ କରିଛି ଜ୍ଞାନ, ମାତା ପିତାଙ୍କର କେବଣ ନାମ? ତୁମ୍ଭ ନାମ କିସ କହିବ ଫେଇ, କହି ନ ପାରିଲେ ଭକତ ନୁହିଁ। ଏହୁ କଥାମାନ ଯିଏ କହିବ, ଦେବୀ ପଣତରେ ତାକୁ ପୋଛିବ। ନୋହିଲେ କାଳି ଆଗେ ବଳିଦାନ, କରାଳି ଦେବ ଗଣ୍ଡିକି କାଟିଣ। ଶିବଗଣ ସୁସ୍ଥେ ରୁଧିର ଖାଇ ଠାରି ଦେଉଥିବେ ସୁସେଣ ତହିଁ। ମା ଶାରଳା ବିମଳା ଆଦି ସମସ୍ତ, ଯେଯାର ପରୀକ୍ଷାର ନିଜ ମତ। ଏମନ୍ତ ଭକତ ପରୀକ୍ଷା।